ସ୍ୱାସ୍ଥ୍ୟ ସଂଗଠନ ଅଫିସର ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀଙ୍କୁ ଗିରଫ କଲା ସିବିଆଇ। 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମାରାଥନ ରେଡ୍ ପରେ ଗିରଫ ହୋଇଛନ୍ତି ଡାକ୍ତର ରାଜେନ୍ଦ୍ର। ଗିରଫ ଡାକ୍ତରଙ୍କୁ ଧରି ଭୁବନେଶ୍ୱର ଆଣିଛି ସିବିଆଇ। କରୋନା କ୍ଲିୟରାନ୍ସ ସାର୍ଟିଫିକେଟ୍ ପାଇଁ ଲାଞ୍ଚ ନେଉଥିବା ନେଇ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏମିନ ସିପିଂ ଏଜେଣ୍ଟଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗତକାଲି ଧରାପଡ଼ିଥିବା ପାରାଦୀପ ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ଡକ୍ଟର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କଠାରୁ ପାଖାପାଖି କୋଟିଏ ଟଙ୍କା ସହ ବିଦେଶୀ ମଦ ଏବଂ ସିଗାରେଟ୍ ଜବତ ହୋଇଥିଲା। ପାରାଦୀପ ଭୂୟାଁ ଛକରେ ଥିବା କାର୍ଯ୍ୟାଳୟରେ ଟଙ୍କା ନେଉଥିବା ବେଳେ ଗତକାଲି ଅପରାହ୍ନରେ ମାଡ଼ି ବସିଥିଲା ସିବିଆଇ। ପାରାଦୀପ ବନ୍ଦରକୁ ଆସୁଥିବା ଜାହାଜର କ୍ରିଉ ମେମ୍ବରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଥିବା ଏବଂ ଏହି ଯାଞ୍ଚ ରିପୋର୍ଟ ପାଇଁ ରାଜେନ୍ଦ୍ର ନାରାୟଣ ଅନେକ ସମୟରେ ବିଭିନ୍ନ ସିପିଂ ଏଜେଣ୍ଟଙ୍କଠାରୁ ଜୁଲମ କରି ଟଙ୍କା ନେଉଥିବା ଅଭିଯୋଗ ହୋଇ ଆସୁଥିଲା। ସିବିଆଇର ଅଧିକାରୀମାନେ ସତର୍କତାର ସହିତ ଆସି ତାଙ୍କୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଟଙ୍କା ସହ ଧରିଥିବା ଏବଂ ତାଙ୍କ ବନ୍ଦର ସରକାରୀ ବାସଭବନ, ହାଉସିଂ ବୋର୍ଡର ଭଡ଼ାଘର ଏବଂ କଟକ ଘରେ ମଧ୍ୟ ଚଢ଼ାଉ ହେଉଥିଲା, ଯେଉଁଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ବିଦେଶୀ ଡଲାର, ବିଦେଶୀ ମଦ, ବିଦେଶୀ ସିଗାରେଟ୍, ବିଭିନ୍ନ ବ୍ରାଣ୍ଡର ବିଦେଶୀ ପରଫ୍ୟୁମ୍ ସହ 1 କୋଟି ଟଙ୍କା ଜବତ ହୋଇଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।